ରାଜ୍ୟରେ ଦିନକୁ ଦିନ ସଙ୍ଗୀନ ହେଉଛି ସ୍ୱାସ୍ଥ୍ୟ ସେବା। କେଉଁଠି ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀର ଜୀବନ ଯାଉଛି ତ ଆଉ କେଉଁଠି ଆମ୍ବୁଲାନ୍ସ ବିଳମ୍ବ ଯୋଗୁଁ ମେଡିକାଲ ବେଡ୍ରେ ରୋଗୀ ଛଟପଟ ହୋଇ ଜୀବନ ଯାଉଛି। ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିସରରେ। ମିଳିଥିବା ସୂଚନା ଅନୁସାରେ, କଟକ ଜିଲ୍ଲା ନିଆଳି ଥାନା କୃଷ୍ଣପ୍ରସାଦ ପଞ୍ଚାୟତ ଅଧୀନସ୍ଥ ଗୋଛାୟତ ସାହି ଗ୍ରାମର ଲକ୍ଷ୍ମୀ ଗୋଛାୟତଙ୍କ ଝିଅ ଅର୍ପିତା ଗୋଛାୟତ। ସେ କିଛିଦିନ ହେବ ରକ୍ତହୀନତା ସାଙ୍ଗକୁ ଜ୍ୱରରେ ପୀଡ଼ିତ ହୋଇଥିଲେ। ଗତକାଲି ଦିନ 11ଟା ବେଳେ ଚିକିତ୍ସା ନିମନ୍ତେ ନିଆଳି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ପ୍ରାଥମିକ ଚିକିତ୍ସା ପରେ କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ କରିଥିଲେ। ରୋଗୀ ଏବଂ ଉପସ୍ଥିତ ଲୋକେ 108 ଆମ୍ବୁଲାନ୍ସ ବିଭାଗକୁ ଟେଲିଫୋନ୍ ଯୋଗାଯୋଗ କରିଥିଲେ। ମାତ୍ର 2 ଘଣ୍ଟା ବିଳମ୍ବ ଯୋଗୁଁ ଅର୍ପିତା ମେଡିକାଲ ବେଡ୍ରେ ଛଟପଟ ହେଉଥିଲେ। ଅର୍ପିତା ଏମିତି ହେଉଥିଲେ ଯେ ତାଙ୍କୁ ଦେଖି ଉପସ୍ଥିତ ଲୋକେ ଏବଂ ଅନ୍ୟ ରୋଗୀମାନେ ଅତ୍ୟନ୍ତ ନିଜକୁ କଷ୍ଟ ଅନୁଭବ କରୁଥିବା ଏ ଭିଡିଓରୁ ଜଣାପଡ଼ିଛି। 2 ଘଣ୍ଟା କାଳ ମେଡିକାଲ ବେଡ୍ରେ ଅର୍ପିତା ଛଟପଟ ହେଉଥିଲେ, କିନ୍ତୁ 108 ଆମ୍ବୁଲାନ୍ସ ନ ଆସିବାରୁ ମେଡିକାଲ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଲୋକମାନେ ଶେଷରେ ଜନନୀ ଏକ୍ସପ୍ରେସ୍ କଟକ ଶିଶୁ ଭବନକୁ ପଠାଇଥିବା ଭିଡିଓରୁ ଦେଖିବାକୁ ମିଳିଛି। ଅର୍ପିତାଙ୍କ ବାପା ମାଆଙ୍କ ନିକଟରେ ନ ରହି ଅନ୍ୟତ୍ର ରହୁଥିବା ସୂଚନା ମିଳିଛି। ନିଆଳିରୁ କଳାଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।